ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକ, ଯେଉଁ ବ୍ଲକର ପଞ୍ଚମ ମହଲାରେ ଗତକାଲି ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡ ଘଟିଲା ପରେ ବ୍ଲକର ଅବସ୍ଥା କେମିତି ରହିଛି, ତାର ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ। ଆସନ୍ତୁ ଦେଖିବା ସ୍ଥିତି କ'ଣ ରହିଛି ଆଉ କେତେ ସୁରକ୍ଷିତ ଏହି ବ୍ଲକ।
ବ୍ରହ୍ମପୁର ବଡ଼ ମେଡିକାଲର ସୁପର ସ୍ପେଶାଲିଟି ବ୍ଲକର ପାଞ୍ଚ ମହଲା କୋଠା। ମାତ୍ର କିଛି ବର୍ଷ ତଳେ କାର୍ଯ୍ୟକ୍ଷମ ହୋଇଥିଲା ଏହି ଅତ୍ୟାଧୁନିକ ବିଲ୍ଡିଂ। 2 ବର୍ଷ ଧରି ଏଠାରେ କୋଭିଡ ରୋଗୀଙ୍କ ଚିକିତ୍ସା ହେଉଥିଲା। ହେଲେ ନିମ୍ନମାନର କାମ ଯୋଗୁଁ କେଉଁଠି ତାର ଓହଳି ପଡ଼ିଲାଣି ତ କେଉଁଠି ପାଣି ଗଳୁଛି। ଅଧିକାଂଶ ସିଲିଂ ନଷ୍ଟ ହେବାକୁ ବସିଲାଣି। ଗତକାଲି ଏଠାରେ ଅଗ୍ନିକାଣ୍ଡ ଘଟି ଅଳ୍ପକେ ବର୍ତ୍ତିଥିଲେ ଡାକ୍ତର, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ।
କାଲିର ତ ସିଚୁଏସନ୍ ବହୁତ ଭୟଙ୍କର ଥିଲା। ମାନେ କାଲି ଯେଉଁ ଭୟ, ଆଜି ସୁଦ୍ଧା ଆମ ମନରେ ସେ ଭୟ କଟିନି। ଆଉ ସେଇ ଯେଉଁ ଧୂଆଁ ସ୍ମେଲଟା ଆଜି ମଧ୍ୟ ଅଛି। ଆଉ ଯାହା ପରେ ଆସିକି ସାର୍ ମାନେ ଯାହା ଆସିକି ଦେଖିଲା ପରେ ଯାହା କହିବେ।
ସ୍ପ୍ରିଙ୍କଲର ବି ଆପଣ ମେଣ୍ଟେନାନ୍ସ ପାର୍ଟରେ କିଛି କୁ ଅଛି, ଯେଉଁଟାକି ଆମେ ସେଟା କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ଓଭରାଲି ଅଗ୍ନିକାଣ୍ଡରକୁ ଯେଉଁ ସ୍ପ୍ରିଙ୍କଲର ପାଇଁ ଯେତିକି ଟେମ୍ପରେଚର ଦରକାର ଥିଲା ଅପରେସନ୍ ପାଇଁ, ସେତିକି ଟେମ୍ପରେଚର ରିଚ୍ କରିନଥିଲା। ସିଷ୍ଟମ୍ ସବୁ ଅଛି ଯେଉଁଟା ଦରକାର, ହାଇ ଷ୍ଟାଣ୍ଡାର୍ଡ଼ର ସିଷ୍ଟମ୍ ଇନଷ୍ଟଲ୍ କରାହେଇଛି। ଗୋଟିଏ ଜିନିଷ ମେଣ୍ଟେନାନ୍ସର ଅଭାବ। ଯଦି ସେଠି ଏକୁ ଅଛନ୍ତି, ଏତେ ଗୁଡ଼ାଏ ବିଲ୍ଡିଂ ଅଛି, ତେଣୁ ମେଣ୍ଟେନାନ୍ସର ଅଭାବ ଅଛି।
ବିଦ୍ୟୁତ୍ କାମ ଠିକ୍ ହୋଇନଥିବାରୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା କୁହାଯାଉଛି। ରୋଗୀମାନେ ରକ୍ଷା ପାଇଥିଲେ ସୁଦ୍ଧା ଏଥିରେ ନଷ୍ଟ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ଦମକଳ ବାହିନୀ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଏବେ ଯାଏଁ ଏହାର ତଦନ୍ତ ଆରମ୍ଭ ହୋଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସବୁ ଅତ୍ୟାଧୁନିକ ତେବେ ନିଆଁ ଲାଗିଲା କିଭଳି? ସେପଟେ ନିଆଁ ଲାଗିଲେ ତାକୁ ଆୟତ୍ତ କରିବା ପାଇଁ ବ୍ୟବସ୍ଥା ସବୁ ଅଚଳ ଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ସ୍ଥିତି ଦେଖି ନିମ୍ନମାନର କାର୍ଯ୍ୟ କଥା ସ୍ୱୀକାର କରିଛନ୍ତି ଉଭୟ ବିଧାୟକ ଏବଂ ସାଂସଦ।
ସେତେବେଳେ ମଧ୍ୟ କେଉଁଠି ଗୋଟେ କ୍ରାକ୍ ଥିଲା, କେଉଁଠି ଅମୁକ ଥିଲା। ସେତେବେଳେ ଆମେ ଫିଲ୍ କରିଥିଲୁ ଯେ କାମଟା ବଡ଼ କମ୍ପାନୀ ନେଇପାରେ, କିନ୍ତୁ ସେ ଯେଉଁ ସବଲେଟିଂ କରିଦେଉଛନ୍ତି ତା ଦ୍ୱାରା ହେଉଛି। ତଦାରଖ କରିବା କଥା ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ PWD ବୋଲନ୍ତୁ, ଅନ୍ୟାନ୍ୟ ସେମାନଙ୍କୁ ମଧ୍ୟ କୁହାଯାଇଥିଲା।
କଥା ପୂର୍ବରୁ ବି ଆଲୋଚନା ହେଇଛି ଏବଂ ଆମର ସ୍ୱାସ୍ଥ୍ୟ ବିକାଶ ମିଟିଂରେ ବି କଥା ଆଲୋଚନା ହେଇଛି। ଯେଉଁ କମ୍ପାନୀ ଏଭଳି କାମ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେ କମ୍ପାନୀ ମଧ୍ୟ ଗୁଡ଼ାଏ ଥର କର୍ତ୍ତୃପକ୍ଷ ଡାକିଲେ ମଧ୍ୟ ସେମାନେ ଆସୁନାହାନ୍ତି ଏବଂ ଠିକ୍ ଭାବରେ କେଉଁଠି କ'ଣ କାମ କରୁଛନ୍ତି ସେ କଥା ବି ଦେଖାଉନାହାନ୍ତି।
ଏ ହେଉଛି ପାଞ୍ଚ ମହଲା ବିଶିଷ୍ଟ ନୂତନ କୋଠାର ବାସ୍ତବ ଚିତ୍ର। ଠିକା ସଂସ୍ଥାର ନିମ୍ନମାନର କାମ ଯୋଗୁଁ କେଉଁଠି ସିଲିଂ ଖସିଗଲାଣି ତ ପୁଣି କେଉଁଠି ବିଦ୍ୟୁତ ତାର ଓହଳି ରହିଛି। ତେଣୁ ଏହି ନିମ୍ନମାନର କାମକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।